ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଲକ୍ଷ୍ମୀନୃସିଂହ ବେଶ ବା ଡାଳିକିଆ ବେଶ ଏବଂ ଏ ବେଶରେ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ। ଏବଂ ଆପଣଙ୍କୁ ଦେଖେଇବୁ, ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, ଯୋଉଠି ଦେଖନ୍ତୁ ଭଜନ କୀର୍ତ୍ତନ ନାଚ ଗୀତରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, କଣ କହିବେ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀନୃସିଂହ ବେଶ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଲାଗୁଛି। ଆମର କୀର୍ତ୍ତନ ଚାଲିଛି, କୀର୍ତ୍ତନରେ ଆମେ ବହୁତ ଖୁସି ଅଛୁ।
କଣ କହିବେ ଆଜିର ବେଶ, ଆଉ ଦିନେ ପରେ ଧର୍ମ ମାସ ସରିଯାଉଛି, କଣ କହିବେ?
ନିଜ ନିଜ ଗାଁକୁ ପଳେଇବୁ, ଆଉ କ'ଣ କରିବୁ? ଆସିଛୁ 10 ଦିନ ପାଇଁ, ଜଗନ୍ନାଥଙ୍କ ଦର୍ଶନ ପାଇଁ 10 ଦିନ ହେଲା ଆସିଛୁ, ଆଉ ସରିଲେ ଯିବୁ ଭାରି।
ନିଶ୍ଚିତ ପକ୍ଷରେ ଆମ ସାଙ୍ଗରେ ଅଛନ୍ତି ଭାଇ, ଦେଖନ୍ତୁ କୋଉଭଳି ଭାବରେ ଏଠି ଗିନିର ମାଡ଼ କରୁଛନ୍ତି, ଏଠି ସଂକୀର୍ତ୍ତନ ଭଜନ ଭଳି ଇଏରେ ସାମିଲ ହେଇଛନ୍ତି ଭାଇ। ଏବଂ କଣ କହିବା, କେତେ ଖୁସି ଅଛନ୍ତି ଆଜି ମହାପ୍ରଭୁଙ୍କର ବିଶେଷ ଦିନ?
ବହୁତ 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 ଖୁସି। ଭଗବାନଙ୍କ ଦ୍ୱାରା ଆମେ ଆସିଛୁ। ଭଗବାନ ଯଦି ଡୋରି ନ ଲଗାଇଥିଲେ ଆମେ ଆସିପାରିନଥାନ୍ତୁ। ଆମେ ଆସିବାକୁ ଚାହୁଁଥିଲେ ବି ଆସି ନପାରିବୁ। ତାଙ୍କ ଦୟା ହେଲେ ହିଁ ଆସିପାରିବୁ ଆମେ। ଜଗତର ନାଥ ଜଗନ୍ନାଥ ତାଙ୍କେ, ତାଙ୍କ ହାତରେ ସବୁ ଦଉଡ଼ି, ସବୁ ଦଉଡ଼ି, ସବୁ ଦଉଡ଼ି, ସେ କାଳିଆ ହାତରେ ସବୁ ଦଉଡ଼ି।
ପାଖରେ ସମସ୍ତେ କିଏ କୋଉଠୁ ଆସିଛନ୍ତି, ସମସ୍ତେ ଏକାକାର ହେଇ ଆଜି ମହାପ୍ରଭୁଙ୍କର ସେଇ ଭଜନ କୀର୍ତ୍ତନ ନାମ କୀର୍ତ୍ତନ ସଂକୀର୍ତ୍ତନ କରିଛନ୍ତି। କଣ କହିବେ, ଆଜି କେତେ ଖୁସି ଅଛନ୍ତି ଆଜି ମହାପ୍ରଭୁଙ୍କର ଦର୍ଶନ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ଭଗବାନ, ଏତେ ଖୁସି ଯେ କଳ୍ପନା ବାହାରେ ଧନ। ଏତିକି କରୁଣା କାଳିଆ କରନ୍ତୁ, ସବୁ ବର୍ଷ ତାଙ୍କରି ଚରଣ ଆମେ ସେମିତି ଦର୍ଶନ କରୁଥାଉ। ସେ ଧନ ଆମର ଧନ ତ ଧନ, ସେ କାଳିଆ ଧନ, ସୁନା ତ ସୁନା, ସେ କାଳିଆ ସୁନା, ରଜା ତ ରଜା, ସେ କାଳିଆ ରଜା। ଆଉ ଆମର କିଛି ଦରକାର ନାହିଁ, ତାଙ୍କରି ଦର୍ଶନ ସଦା ସର୍ବଦା ଆମକୁ ମିଳୁଥାଉ। ଆମର ପ୍ରଭୁ ଏଇ ଅନୁମତି ହଉ ପ୍ରଭୁ, ହେ ଜଗନ୍ନାଥ ସ୍ୱାମୀ, ଜଗତ ମଙ୍ଗଳ କରନ୍ତୁ।
ସମସ୍ତେ ଏକାକାର ଆଜି ହେଇଯାଇଛନ୍ତି, ଭକ୍ତ ଭଗବାନ ଏକାକାର ବୋଲି ଆମେ କହିପାରିବା ଆଜି। ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ ଇଚ୍ଛା ଏବଂ ସମସ୍ତେ ଗୋଟେ ପ୍ରକାର ଖୁସି ଅଛନ୍ତି। କଣ କହିବେ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀନୃସିଂହ ବେଶ, କେତେ ଖୁସି ଅଛନ୍ତି ସମସ୍ତେ?
ବହୁତ ଖୁସି, ବହୁତ ଖୁସି, ତାର କିଛି କହିହେବନି, ଆକଳନ କରିହେବନି। ଆମେ କଳାହାଣ୍ଡିରୁ ଆସିଛୁ, ଦୀର୍ଘ 22 ବର୍ଷ ହେଲା ଆସିଛୁ। ହେଲେ ବଡ଼ଦାଣ୍ଡରେ ପାଦ ଟିକେ ଛୁଇଁଦେଲେ ତାର ଯୋଉ ଆନନ୍ଦ ସାରା ଦୁନିଆ ମଧ୍ୟ ଜାଣିଛି, ସାରା ଜଗତ ଆଜ୍ଞା ଜାଣିଛି। ତ ସବୁ ତାଙ୍କର ଇଚ୍ଛା, ସବୁ ତାଙ୍କର ଇଚ୍ଛା। ତାଙ୍କର କଥା କ'ଣ ବା କହିବା ଅତ୍ୟୁକ୍ତି। ଆପଣ ତ ଦେଖୁଛନ୍ତି, ସବୁ ଭକ୍ତମାନେ ଘର ଦ୍ୱାର ଛାଡ଼ି ସବୁକି ସବୁ ଭୁଲି ଯାଇଛନ୍ତି ଏଇ ଜଗତର ନାଥ ଜଗନ୍ନାଥଙ୍କ ପାଇଁ। ଏ ଓଡ଼ିଶାର ଆରାଧ୍ୟ ଦେବତା, ଜଗତର ଆରାଧ୍ୟ ଦେବତା। ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ କି ଜୟ।
କଣ କହିବେ ମାଉସୀ?
ଆମେ ଏଠି ଆସିକି ରହିଲୁଣି 5 ଦିନ ହେଲା, ଆସି ସବୁଦିନ ଏ କୀର୍ତ୍ତନରେ ଆସୁଛୁ, ବହୁତ ଖୁସି ଅଛି।
ନିଶ୍ଚିତ କହିପାରିବା ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ମହାପ୍ରଭୁଙ୍କର ଏ ବିଶେଷ ନୀତି ଦେଖିକି ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ମଧ୍ୟ ଆଜି ଏକାକାର ହେଇଯାଇଛନ୍ତି ମହାପ୍ରଭୁଙ୍କ ଶ୍ରୀମନ୍ଦିର ସମ୍ମୁଖରେ। ଭଜନ କୀର୍ତ୍ତନ ନାଚ ଗୀତରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ଆଜି କହିପାରିବା ମହାପ୍ରଭୁଙ୍କର ଡାଳିକିଆ ବେଶ ବା ମହାପ୍ରଭୁଙ୍କର ଲକ୍ଷ୍ମୀନୃସିଂହ ବେଶ, ଏ ବିଶେଷ ବେଶ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏ ବେଶ ଦର୍ଶନ କରି ଗୋଟେ ଅପରୂପ ଆନନ୍ଦ ଲାଭ କରୁଛନ୍ତି। ଏବଂ ଅନ୍ୟପଟେ କହିପାରିବା ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ ରହିଛି। କିଭଳି ଭକ୍ତ ଶ୍ରଦ୍ଧାଳୁମାନେ ବିନା ଦ୍ୱିଧାରେ ମହାପ୍ରଭୁଙ୍କର ଦର୍ଶନ କରିବେ ସେ ନେଇ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି। ତେବେ ନିହାତି ଆମେ କହିପାରିବା ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ଚାଲିଛି ଏବଂ ଆସନ୍ତାକାଲି ମହାକାର୍ତ୍ତିକ ବା ଶେଷ ଦିନ କାର୍ତ୍ତିକର ଆମେ କହିବା ରାଜରାଜେଶ୍ୱର ବେଶରେ ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁକରି ସେ ବିଶେଷ ଦିନ ବା ଶେଷ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ପ୍ରଶାସନ ମଧ୍ୟ ସେଥିପାଇଁ ପ୍ରସ୍ତୁତ ଅଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।